ଯାଜପୁର ସଦର ଥାନା ଯମଧରା ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁରରେ କେନ୍ଦୁଝର ଓ ଯାଜପୁର ପୋଲିସର ମିଳିତ ଚଢ଼ାଉ। ବେଆଇନ ଗୋଚାଲାଣ ନିମନ୍ତେ ଚାଲିଛି ଏହି ଚଢ଼ାଉ। ଶେଖ ସରିଫଙ୍କ ଗୋଦାମ ଘର ସମେତ ଦୁଇ ଗୋଟି ବାସଭବନରେ ଚାଲିଛି ରେଡ୍। ଲକ୍ଷାଧିକ ନଗଦ ଟଙ୍କା ସହ ନାମୀଦାମୀ ବ୍ରାଣ୍ଡର ହାତଘଣ୍ଟା ସହ 20ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କାର ଜମିପଟ୍ଟା ସହ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଓ ସୁନା ଅଳଙ୍କାର ଜବତ ହୋଇଛି। ଏସବୁ ଜବତ ସାମଗ୍ରୀର ଆକଳନ କରିବା ସହ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଜାରି ରଖୁଛି କେନ୍ଦୁଝର ପୋଲିସ। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଗୋରକ୍ଷା ପ୍ରମୁଖ ମଧ୍ୟ ଘଟଣାସ୍ଥାନରେ ପହଞ୍ଚି ରାଜ୍ୟ ସରକାର ଓ କେନ୍ଦୁଝର ପୋଲିସକୁ ଧନ୍ୟବାଦ ଜଣାଇବା ସହ ଯାଜପୁର ପୋଲିସର କିଛି ଅସାଧୁ ଅଫିସରଙ୍କ ଗୋଚରରେ ଏଭଳି ର୍ୟାକେଟ୍ ସକ୍ରିୟ ଥିବା କହିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବାଦଲ ନାୟକ। ଏଟା ଦୁଃଖର କଥା, ଏଟା ଯାଜପୁର ପ୍ରଶାସନକୁ ମାନେ ଖରାପ ଲାଗିବାର କଥା ଯେ କେଉଁଝର ପୋଲିସ ୟାର ଯେଉଁ ଏ ବାବଦରେ ଅବଗତ ରହୁଛି, କିନ୍ତୁ ଯାଜପୁର ପୋଲିସ ଏଇ ଯେଉଁ ଏଇ ଜାଗାଠାରୁ ମାନେ 100 ମିଟର ଦୂରରେ ଥିବା ପୋଲିସ ଷ୍ଟେସନ, ସିଏ ଏ ବାବଦରେ ଅବଗତ ହେଇପାରୁନାହାନ୍ତି। ହଁ, ଏଟାକୁ ସାଧାରଣ ଲୋକ ଆକୁ ଗ୍ରହଣ କରିପାରିବେନି। ତ କହିବା କଥା, ଏଠି ଯେଉଁ ଗୋଚାଲାଣ ହେଉଛି, ଏଇ ଯେଉଁ ଦୁଇଟା ଜାଗା ବର୍ତ୍ତମାନ ସ୍ପଟ୍ ଯେଉଁ ଉପରେ ମାନେ ଆମେ ଠିଆ ହେଇଛୁ, ଏଇ ଯେଉଁ ଦୁଇଟା ଜାଗା ପୋଲିସ ଅବଗତ ଅଛି। ପୋଲିସ ଜାଣିବା ସତ୍ତ୍ୱେ ଆଙ୍କୁ ମାନେ କେଉଁଝର ପୋଲିସ ଇନଫର୍ମେସନ୍ ଦେଉଛି, କେଉଁଝର ପୋଲିସ ଆସିକି ରେଡ୍ କରୁଛି, କିନ୍ତୁ ଏମାନେ ଜାଣିକି ଏ ଯେଉଁ ଯେମିତି ଅଜାଣର ମାନେ ବ୍ୟକ୍ତିତ୍ୱ ଯେଉଁ ଭାବି ଯେ ଆମେ କିଛି ଜାଣିନୁ। ଆମେ ଯାହା ସନ୍ଦେହ କରୁଛୁ, ପୋଲିସ ଆଉ ଏ ଯେଉଁ ଗୋ ତସ୍କରୀରେ ଯେଉଁମାନେ ଲିପ୍ତ ଅଛନ୍ତି, ଆଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି। ଏମାନେ ବହୁ ଯେଉଁ ବଡ଼ ଆକାର ବଟି ନେଉଛନ୍ତି, ତେଣୁ ଗୋମାତାକୁ ଚାଲାଣ କରିବା ପାଇଁ ତାଙ୍କୁ ସହଯୋଗ କରୁଛନ୍ତି। ଯାଜପୁର ପ୍ରଶାସନକୁ ଆମେ ଏଇଥିପାଇଁ ଧନ୍ୟବାଦ ଦେଇପାରିବୁନି, ତାଙ୍କର ଗୋଚର ଭିତରେ ଏଠି ଯେଉଁ ଚାଲାଣ ହେଉଛି, ତାଙ୍କୁ ସାଧାରଣ ସମାଜ ଆକୁ ଗ୍ରହଣ କରିପାରୁନି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଆମେ ବିଗତ ଦିନରୁ ସବୁବେଳେ ଦାବି କରି ଆସୁଥିଲୁ ଯାଜପୁର ଜିଲ୍ଲା ଗୋଚାଲାଣର ଏକ ହବ୍ ସାଜିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ ଏଇ ବରୁହାଁର ଏଇ ଯେଉଁ ଜାଗାରେ ଆଜି ରେଡ୍ ପଡ଼ିଛି। ଏ ବାବଦରେ ଆମେ ମଧ୍ୟ ସ୍ଥାନୀୟ ପୋଲିସ କି ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। କିନ୍ତୁ ଆଜି ଆମେ ଖବର ପାଉଛେ, ଆଜି ଯେଉଁ ରେଡ୍ ଖବର ମଧ୍ୟ ସ୍ଥାନୀୟ ପୋଲିସର କିଛି ଅସାଧୁ ଅଫିସର ସେ ଖବର ଦେଇଛନ୍ତି, ଯାହାଫଳରେ କି କୌଣସି କଣ୍ଟେନର ନାହିଁ କି କୌଣସି ପ୍ରକାରର ଯେଉଁମାନେ କାରବାରରେ ଲିପ୍ତ ଥିବା ବ୍ୟକ୍ତିବିଶେଷ ମଧ୍ୟ ମାନେ ମିଳୁନାହାନ୍ତି। ତେଣୁକରି ସ୍ଥାନୀୟ ପୋଲିସ ଉପରେ ମଧ୍ୟ ସନ୍ଦେହ ପ୍ରକାଶ ହେଉଛି। ଆମେ ବିଗତ ଦିନରୁ ସବୁବେଳେ ଦାବି କରି ଆସୁଥିଲୁ, ବରୁହାଁ, ଆପଣ ବ୍ରହ୍ମବର୍ଦା, ବିଞ୍ଝାରପୁର, ନେଉଳପୁର, ଇଏ ସବୁ ଯାଜପୁର ଟାଉନ, ଏସବୁ ବେଆଇନ ଗୋଚାଲାଣ ଗୋଟେ ଗୋଟେ ହବ୍। ଏଠି ବିଗତ ଦିନରେ ଆମେ ବି ମଧ୍ୟ ଦେଖିଛୁ, ଆମ କତିରେ ଯାହା ଖବର ଅଛି, ଯେଉଁ ଲୋକାଲରୁ ଆମ ଯେଉଁ ଷେଣ୍ଢ ଏବଂ ବୁଲା ଗାଈ ଯେଉଁ ଚୋରି ହେଉଛନ୍ତି, ତାର ମଧ୍ୟ ଏମାନେ ହେଲେ ମାଷ୍ଟର ମାଇଣ୍ଡ। ତେଣୁକରି ଏ ସଂକ୍ରାନ୍ତରେ ବିଭିନ୍ନ ସମୟରେ ଯାଜପୁର ପୋଲିସକି ଆମେ ଦାବି କରୁଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି କେଉଁଝର ପୋଲିସ କି, ସିଏ ଆଜି ବିଭିନ୍ନ ଜାଗାରେ ଓଡ଼ିଶାର ଆଜି ଯେଉଁ ଚଢ଼ଉ ହୋଇଛି, ସେ ସମ୍ବନ୍ଧରେ ଯାଜପୁରରେ ମଧ୍ୟ ଚଢ଼ଉ ହୋଇଛି। ଏ ଚଢ଼ଉରେ ନିଶ୍ଚିତ ପୋଲିସ ବିଭାଗ ସକ୍ରିୟ ହେବା ଦରକାର ଏବଂ ଯାଜପୁର ପୋଲିସ ବିଶେଷ କରି ସକ୍ରିୟ ହେବା ଦରକାର। ଏ ବାବଦରେ ଏବେ ଯେଉଁ ଗୋ ତସ୍କରରେ ଲିପ୍ତ ଥିବା ବ୍ୟକ୍ତି ବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ହେବାର ଆବଶ୍ୟକତା ଅଛି। ଆଜ୍ଞା, ଏ କଥା ତ ଆମେ ନିଶ୍ଚିତ ଦୋଷ ଦେବୁ ସ୍ଥାନୀୟ ପୋଲିସ କି। ସ୍ଥାନୀୟ ପୋଲିସର ମଧୁଚନ୍ଦ୍ରିକାରୁ ଏ ବାବଦରେ ଏ ଘଟଣା ହେଇଛି ଯେ ନିଶ୍ଚିତ ଏ ରେଡ୍ର ସମ୍ପର୍କରେ ସ୍ଥାନୀୟ ପୋଲିସର କିଛି ଅସାଧୁ ଅଫିସର ନିଶ୍ଚିତ ସେମାନଙ୍କ ସାଙ୍ଗରେ ଯୋଗାଯୋଗ ଥିବ। ଯେହେତୁ ସେମାନେ ମାସିକିଆ ବଟି ନିଅନ୍ତି, ସେମାନେ ସେଇଥିପାଇଁ ଜଣାଇ ଦେଇଥିବେ, ଯାହାଫଳରେ କି ସେମାନେ ସବୁ ରାତାରାତି ଫେରାର କରିଦେଇଛନ୍ତି। ତେଣୁକରି ୟାଙ୍କ ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା।